କେବେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? କାଲି ରତ୍ନଭଣ୍ଡାର ତଦାରଖ କମିଟିରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ପୁନର୍ଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ ଆସନ୍ତାକାଲି ଅନୁଷ୍ଠିତ ହେବ। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ପୁରୀ ଜିଲ୍ଲା ଟ୍ରେଜେରୀରେ ରହିଛି। ବୈଠକରେ ପ୍ରଥମେ ଭିତର ରତ୍ନଭଣ୍ଡାର ଚାବିକୁ କମିଟି ଆଗରେ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚାବି ଦାଖଲ ପରେ ରତ୍ନଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି ହେବ। କିଛି ଦଶନ୍ଧି ଧରି ଭିତର ରତ୍ନଭଣ୍ଡାର ତାଲା ଖୋଲାଯାଇ ନାହିଁ। ତେଣୁ ସେ ଚାବିରେ ଯଦି ଭିତର ରତ୍ନଭଣ୍ଡାର ନ ଖୋଲେ, ତେବେ ତାଲା ଭଙ୍ଗାଯିବ। ଏନେଇ ଏସ୍ଓପି ଜାରି କରାଯିବ। ଯଦି ତାଲା ଖୋଲିଲା, ତେବେ ପ୍ରଥମ କାମ ଭାବେ ଭିତର ରତ୍ନଭଣ୍ଡାର ମରାମତି କରାଯିବ। ଏହାପରେ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି ମଣତି କରାଯିବ।
ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। 9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ। ସେଥିପାଇଁ ପଦକ୍ଷେପ ନେବେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ। ଏ ଭିତରେ ଚାବିଟି ବହୁ ଦଶନ୍ଧି ଧରି ଖୋଲାଯାଇନି, ତାଲା ବହୁ ଦଶନ୍ଧି ଧରି ଖୋଲାଯାଇନି। ତେଣୁ ସେ ଚାବି କାମ କରିବ ନା ନାହିଁ, ତାଲା ଭିତରୁ ଜଙ୍କ, ଲୁହା ତାଲା ଭିତରୁ ମଧ୍ୟ ଜଙ୍କ କରିଯାଇଥାଏ। ତେଣୁ ତାକୁ ମଧ୍ୟ ଆମେ ନଜରରେ ରଖି ସମୟ ବଞ୍ଚାଇବା ପାଇଁ ଆମେ ଏସ୍ଓପି ପାଇଁ ସଜେସନ୍ ଦେବୁ। ଯଦି ତାଲା ନ ଖୋଲିବ, ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ, ସେ ଦିଗରେ ଏ ଭିତରେ ଆମେ ସେ ଏସ୍ଓପି ସଜେସନ୍ ଦେବୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକରେ ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବା ସହ ନଥିପତ୍ର ଯାଞ୍ଚ କରାଯାଇଛି। ରତ୍ନଭଣ୍ଡାର ମରାମତି କାମ ପାଇଁ ଆବଶ୍ୟକ ପଡ଼ିଲେ ସୁନା ଅଳଙ୍କାରକୁ ପ୍ରଥମେ ସ୍ଥାନାନ୍ତର କରାଯିବ। କେଉଁଠାରେ ସୁରକ୍ଷିତ ରଖାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଗଣତି ମଣତି ପାଇଁ ଦକ୍ଷ ବଣିଆଙ୍କୁ ଅଣାଯିବ। ଗଣତି ମଣତିରେ କିଏ ରହିବେ, ସେ ନେଇ କମିଟି କେବଳ ପରାମର୍ଶ ଦେବ।
ଏ କମିଟି ବହୁତ ତତ୍ପର ଅଛି। ଯେତେ ନୂତନ ଜ୍ଞାନ କୌଶଳରେ ଲଗେଇ ତାକୁ ଖୋଲିବେ, ତାକୁ ଗଣତି କରିବେ, ମଣତି କରିବେ। ଆଉ ତା ପାଇଁ ସବୁ ସ୍ଥାନ ନିରୂପଣ ବି ହେଇସାରିଛି। କ'ଣ ଦେଖାଯାଉ ତାପରେ କ'ଣ ଆମର ପରବର୍ତ୍ତୀ ବ୍ୟବସ୍ଥା କ'ଣ କରାଯିବ। ଯେତେ ଦୂର ସମ୍ଭବ ଇଏ କମିଟି ନିଶ୍ଚିତ ଭାବେ କିଛି ଗୋଟେ ପଜିଟିଭ ଷ୍ଟେପ୍ ନିଶ୍ଚୟ ନେଇ ଯାହା ସବୁ ଲୋକମାନଙ୍କର ଯେଉଁ ଆବେଗ ରହିଛି, ତାକୁ ଆବେଗ ଦୂର କରିବେ।
ଏ କମିଟି କମ୍ପ୍ଲିଟଲି ଫୋକସ୍ଡ ଏବଂ ଦାୟିତ୍ୱ ଏବଂ କମିଟମେଣ୍ଟ ରଖିକିରି କାମ କରୁଛି ଯେ କେତେ ଜଲ୍ଦି ଏଇଟା ଖୋଲାଯାଇପାରିବ ଏବଂ ଯେଉଁ ଓଡ଼ିଆ ଲୋକଙ୍କର, ହିନ୍ଦୁ ଲୋକଙ୍କର ଭାବାବେଗ ସହିତ ଯେଉଁଟା ଜଡ଼ିତ, ତାକୁ ପ୍ରାୟୋରିଟି ହିସାବରେ ଖୁବ୍ ଜଲ୍ଦି ଏ କାମକୁ ଷ୍ଟାର୍ଟ କରିବା ପାଇଁ ଏବଂ କମ୍ପ୍ଲିଟ୍ କରିବା ପାଇଁ ତାକୁ ଚର୍ଚ୍ଚା ହେଇଛି।
1978ରେ ଶେଷଥର ପାଇଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ପ୍ରାୟ 70 ଦିନ ଧରି ରତ୍ନଭଣ୍ଡାରରେ ଗଣତି ଓ ମଣତି କାର୍ଯ୍ୟ ଚାଲିଥିଲା। Bureau report, Kalinga TV.